ଶଙ୍ଖ ଭବନରେ ଦଳର ପରାଜୟକୁ ନେଇ ଚାଲିଥିବା ବୈଠକରେ ଖୋର୍ଦ୍ଧା ମାଟି ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଘଟଣାକୁ ନେଇ ଏବେ ରାଜନୀତି ଜୋର ଧରିଛି। କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରିଥିବା ବେଳେ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି। ସେପଟେ ରାଜେନ୍ଦ୍ର ସାହୁ ମଧ୍ୟ ପୂରା ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି। ରାଜେନ୍ଦ୍ର କହିଛନ୍ତି, ନିର୍ବାଚନ ହାରିବା ପରେ ମନରେ ଅନେକ କ୍ଷୋଭ ଥିଲା। ଶଙ୍ଖ ଭବନରେ ଦଳୀୟ ନେତୃତ୍ୱଙ୍କ ଆଗରେ ଅସନ୍ତୋଷ ଜାହିର କଲାବେଳେ ସେ ଏଭଳି କହିଥିବା ସ୍ୱୀକାର କରିବା ସହ ଏଭଳି ମନ୍ତବ୍ୟ ଦେଇଥିବାକୁ ସ୍ୱୀକାର କରିଛନ୍ତି। ତେବେ ତାଙ୍କର କେହି ବିରୋଧୀ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ରେକର୍ଡିଂ କରି ଭାଇରାଲ କରିଥିବା ସେ କହିଛନ୍ତି। ଦଳରେ ହୋଇଥିବା ଆଲୋଚନା ଆମ ଘରୋଇ ବ୍ୟାପାର କହି ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ଅଣାଯାଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ କହିବାର ଉଦ୍ଦେଶ୍ୟକୁ ଏଠି କଦର୍ଯ୍ୟ କରାଯାଉଥିବା କହିବା ସହ ଏଭଳି ମନ୍ତବ୍ୟ ପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି। ଏ କଥାକୁ ଅଧିକ କଦର୍ଯ୍ୟ ନ କରିବାକୁ ସେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ସେପଟେ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ଏଭଳି ମନ୍ତବ୍ୟ ପରେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ସ୍ୱାଭିମାନ ମଞ୍ଚ ପକ୍ଷରୁ ଏହାର ପ୍ରତିବାଦରେ ସମବାୟ ଛକରେ ବିକ୍ଷୋଭ ସହ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହିତ ତାଙ୍କ ବିରୋଧରେ ଟାଉନ ଥାନାରେ ଅଭିଯୋଗ କରାଯାଇଛି।
ନାଇଁ, ଶଙ୍ଖ ଭବନରେ ଆମର ଯେଉଁ ଆଲୋଚନା ଥିଲା, ଏଇଟା ତ ଆମର ପରିବାର ଭିତର ଆଲୋଚନା। କାରଣ ଶଙ୍ଖ ଭବନ ଭିତରେ ଯେଉଁ ମିଟିଂ ହୁଏ, ଦଳୀୟ ନେତୃତ୍ୱ ମାନେ ରହି ଆମର ମିଟିଂ ହୁଏ। ସେଇ ମିଟିଂରେ ଆମର ଦଳ ଭିତର କଥା, ଘର ଭିତର କଥା, ଯେହେତୁ ଆମେ କିଏ ଜିତିଛନ୍ତି, କିଏ ହାରିଛନ୍ତି, ମୁଁ ହାରିଛି, ଏ କ୍ଷେତ୍ରରେ ଦେଖିଲେ ଆମମାନଙ୍କର ମାନସିକତା ମଧ୍ୟ ସେମିତି ଗୋଟେ ଦୁଶ୍ଚିନ୍ତା ଭିତରେ ଅଛି, ମନ ଭିତରେ ମଧ୍ୟ କ୍ଷୋଭ ଯଥେଷ୍ଟ ଅଛି। ନିଶ୍ଚିତ ଅନେକ ଗୁଡ଼ିଏ କଥା ଆମର ସେ ଘର ଭିତରେ ଆମେ ବହୁତ କଥା କହିଛେ, ଯେଉଁଟା ଭାଇରାଲ ହେଉଛି। ଭାଇରାଲ କଥାଟା କେବେ ମିଛ ନୁହେଁ, ଭାଇରାଲ କଥାଟା ସତ କଥା। ଯେଉଁ ଚରଣଚ୍ୟୁତିଆ କଥା ବାହାରିଛି, ଏଇଟା କେବେ ଭୁଲ କଥା ନୁହେଁ। ଅନ୍ୟମାନେ କିଏ ମନା କରିଦେବେ, କିନ୍ତୁ ମୋର ମନା କରିବାର ପ୍ରଶ୍ନ ହିଁ ନାହିଁ। କାରଣ ମୁଁ ନିଜକୁ ଯେତେବେଳେ ପାଇକ ପୁଅ ବୋଲି କହୁଛି, ସେତେବେଳେ ଭୁଲ କଥା କହିବାର ନାହିଁ। 1997 ମସିହାରୁ ଏ ପର୍ଯ୍ୟନ୍ତ ମୋତେ 27 ବର୍ଷ ଧରିକି ଖୋର୍ଦ୍ଧା ଜନସାଧାରଣମାନେ ମୋତେ ବଞ୍ଚେଇକି ରଖିଛନ୍ତି। ଏମାନେ କ'ଣ ସମସ୍ତେ ଖରାପ ହେଇଗଲେ? କହିଛି ନିଶ୍ଚିତ ଗୋଟେ ରାଗ ମନୋବୃତ୍ତିରେ ନିଶ୍ଚିତ ମୋ ପାଟିରୁ ବାହାରିଛି, ମୁଁ କହିଛି। ଏ କଥାଟା ବି ବାହାରିବାଟା ନିଶ୍ଚିତ ଗୋଟେ ଭୁଲ କଥା, ଏଇଟା ଗୋଟେ ଠିକ୍ କଥା ନୁହେଁ।
ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଯିଏକି ଏଥରକ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କର 2 ଦିନ ତଳେ ଶଙ୍ଖ ଭବନରେ ଯେଉଁ ମିଟିଂ ବସିଥିଲା, ସେ ଶଙ୍ଖ ଭବନରେ ସମସ୍ତଙ୍କ ଆଗରେ ଖୋର୍ଦ୍ଧା ମାଟିକୁ ଚରଣଚୁତିଆ ମାଟି ବୋଲି ଆଖ୍ୟା ଦେଇଛନ୍ତି ଏବଂ କହିଛନ୍ତି, ଇଏ ହେଉଛି ଖୋର୍ଦ୍ଧା ମାଟି, ବେଇମାନ ମାଟି, ଇଏ ପାଇକ ମାଟି ନୁହେଁ ଏବଂ ଯେଉଁମାନେ ସାଙ୍ଗରେ ରହିକରି ପଛରେ ଛୁରୀ ମାରିବା ମାଟି ଲୋକ ହେଉଛନ୍ତି ଏ ଖୋର୍ଦ୍ଧା ଲୋକ। ତେଣୁ ଆକୁ ଇଂରେଜ ସରକାର ଆକୁ ଜାଗିର ଦେଇଥିଲା, ଚରଣଚୁତିଆ ଆଖ୍ୟା ଦେଇଥିଲା। ଆମର ପ୍ରଶ୍ନ ହେଉଛି, ଯେଉଁ ଖୋର୍ଦ୍ଧାକୁ ଆଜି ତୁମେ ଚରଣଚୁତିଆ ବୋଲି, ଲୋକଙ୍କୁ ଆଜି ଚରଣଚୁତିଆ ବୋଲି କହୁଛ, ଆମର ପ୍ରଶ୍ନ ହେଉଛି, ତୁମକୁ ଏଇ ଖୋର୍ଦ୍ଧା ଲୋକ ଦୁଇ ଦୁଇ ଥର ଖୋର୍ଦ୍ଧାର MLA କରିଥିଲେ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କରିଥିଲେ ଏବଂ ତୁମ ପତ୍ନୀକୁ ଦୁଇ ଦୁଇ ଥର ବି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କରିଥିଲେ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।